ହେଉଛି ଦେବୀ ବାବୁଙ୍କର 25 ବର୍ଷର ବିକାଶର ଚିତ୍ର। ବଡ଼ମ୍ବା ବ୍ଲକ ନିଜିଗଡ଼ା ପଞ୍ଚାୟତର ଯୋଡ଼ାମ୍ବ ଗାଁକୁ ସଂଯୋଗ କରୁଥିବା ରାସ୍ତା ଆଣ୍ଠୁଏ ବହଳର କାଦୁଅ, ଯେଉଁଥିରେ 4 ମାସ ହେବ ଏଭଳି କାଦୁଅ ରାସ୍ତା ଦେଇ ଅତିକ୍ରମ କରୁଛନ୍ତି ତିନି ଖଣ୍ଡ ମୌଜାର ଲୋକେ। ଏହି ରାସ୍ତା ଯୋଡ଼ାମ୍ବ ଗାଁରୁ ଦୋମୁହିଁ ପ୍ରାୟ 3 କିଲୋମିଟର ରାସ୍ତା ଆଠଗଡ଼ ନରସିଂହପୁର 65 ନମ୍ବର ରାଜ୍ୟ ରାଜପଥକୁ ସଂଯୋଗ କରୁଛି। ଦୁଇ ଚକିଆ ଯାନ ବି ଯିବା ସମ୍ଭବ ନୁହେଁ ଏ ରାସ୍ତାରେ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ 2020-21 ଆର୍ଥିକ ବର୍ଷରେ 2020 ସେପ୍ଟେମ୍ବର 8 ତାରିଖରୁ 9,90,000 ବ୍ୟୟ ଅଟକଳ ହୋଇଥିବା ବେଳେ କାର୍ଯ୍ୟ ଶେଷ ତାରିଖ ମାର୍ଚ୍ଚ 31 ଦେଖାଇ ଫଳକ ମାରି ଦେଇଥିବା ଦେଖାଯାଇଛି, ହେଲେ କାର୍ଯ୍ୟ ଶୂନ। ସେହିପରି ଫରେଷ୍ଟ ଗେଟ୍ ଠାରୁ ଦୋମୁହିଁ ନାଳ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ 9,97,000 ବ୍ୟୟ ଅଟକଳରେ 2021 ଫେବୃଆରୀ 19ରେ କାର୍ଯ୍ୟ ଆରମ୍ଭ କରିଥିବା ବେଳେ 8 ମାସ ହେବ ଏପରି ଅବସ୍ଥାରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଏହି ରାସ୍ତାରେ ଅନେକ ଲୋକ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଆମ୍ବୁଲାନ୍ସ ମଧ୍ୟ ରୋଗୀ ନେବାକୁ ଆସୁନଥିବା ଲୋକେ ଅଭିଯୋଗ ଆଣିଛନ୍ତି। ତେବେ ଗତ 4 ମାସ ହେବ ଏଭଳି କାଦୁଅରେ ଯିବା ଆସିବା କରୁଛନ୍ତି ଏଠାକାର ଲୋକେ। ରାସ୍ତା ସମସ୍ୟା ତ ଏପରି, ସେପରି ବଡ଼ମ୍ବା ନରସିଂହପୁର ଅଞ୍ଚଳରେ ପ୍ରତିଦିନ କିଡନୀ ରୋଗରେ ଲୋକେ ମୃତ୍ୟୁବରଣ କରିଥିବା ବେଳେ ଉକ୍ତ ଗାଁରେ ମଧ୍ୟ ଏହି ଗୋଳିଆ ପାଣି ପିଇ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ଥିବା ବେଳେ ଏହି ଗାଁରେ ପାଖାପାଖି 250 ଲୋକ ବାସ କରନ୍ତି। ଗାଁରେ ଦୁଇଟି ନଳକୂପ ଥିବା ବେଳେ ସେଥିରୁ ଯେଉଁ ପାଣି ବାହାରୁଛି ତାହା ପାନୀୟ ପାଇଁ ପ୍ରଯୁଜ୍ୟ ନୁହେଁ, ଯାହା ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଲୋକେ। ଏହି ଗାଁରେ ନଳକୂପ ପାଣି ପିଇ ପରିବାରରୁ ଅକାଳରେ ଚାଲିଯାଉଛି ମୂଲ୍ୟବାନ ଜୀବନ।
ପାଣି ସୁବିଧା ଆମର ଏମିତି ଏଠି କିଛି ନାହିଁ। ଯେଉଁ ନଳକୂଅ ଦୁଇଟା ଦେଇଛନ୍ତି, ସେଇ ନଳକୂଅ ପାଣି ପିଇଲେ ଆଉ ଆମର କିଡ଼ନୀ ଖରାପ ବି ହେଉଛି। ଆମ ଘରୁ ମୋ ସ୍ୱାମୀ, ମୋ ଶାଶୁ, ମୋ ଶ୍ୱଶୁର ଏମିତି ଚାଲିଗଲେଣି ପାଣି ପିଇକି।
ଏ ଯେଉଁ ରାସ୍ତା ଅବସ୍ଥା କେତେ ଦିନ ହେଲା ହେଇଛି?
ଏଇଟା 3 ମାସ ହେଲା ଏମିତି ହଇରାଣ ହେଇଛୁ ଆଜ୍ଞା। ରୋଡ଼ କାମ ଭଲରେ ବି କରୁନାହାନ୍ତି, କହିଲେ ଗଣ୍ଡଗୋଳ କରୁଛନ୍ତି।
କିଏ ଗଣ୍ଡଗୋଳ କରୁଛି?
ଯେଉଁ ଲୋକମାନେ କାମ ନେଇଛନ୍ତି, ସେମାନେ ଆସିକି ଗଣ୍ଡଗୋଳ କରୁଛନ୍ତି, ଆମେ ତ ଯଦି କହୁଛୁ ଯାହା।
ମୁଁ ଆପତ୍ତି କରୁଛି ଯେ ଆଜ୍ଞା, ଏଇ ରାସ୍ତା ସକାଶେ ଟିକେ ହଇରାଣ ହେଉଛୁ, ପାଣି ଟିକେ ଖାଇବାକୁ ଟିକେ ଭାରି ହଇରାଣ ହେଉଛୁ। ଆଉ ଘର ଟିକେ ତ ଆଜ୍ଞା ମିଳୁନି। ଘର ହାତରୁ ଖର୍ଚ୍ଚ କରିକି ଟିକେ ଟିକେ ଘର କରିଛୁ ଆଜ୍ଞା। ଇନ୍ଦିରା ଆବାସ ଆଇଲେ ସେଠି କୁଜି ନେତାମାନେ ଇଏ କରିକି ନେଇଯାଉଛନ୍ତି। ଆମେ କିଛି ଟିକେ ଘର ସୁବିଧା ପାଉନୁ। ଦେଖନ୍ତୁ, ଭଙ୍ଗା ଘର ଦ୍ୱାର ଆମର ଦେଖନ୍ତୁ, କାହାର ଗୋଟେ କୋଠା ଘର ଦେଖିବାକୁ ଏଠି ନାହିଁ। ଦେଖନ୍ତୁ, ପାଲ ଟିକେ ପକେଇ ପକେଇକି ଅଛୁ। ହାତରୁ ଟିକେ ସିଟ୍ କରିଛୁ, ସିଏ ମାଙ୍କଡ଼ ଭାଙ୍ଗି ଖାଇଲେଣି, ମାଙ୍କଡ଼ ଚଢ଼ିକି। ଆଜ୍ଞା, ଆମେ ଏଇ ଅବସ୍ଥାରେ ଅଛୁ ଆଉ।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।